ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅହେତୁକ ଦରବୃଦ୍ଧି ସହ ଦେଶ ଓ ରାଜ୍ୟ ସରକାରଙ୍କ ମନମୁଖୀ ଶାସନକୁ ପ୍ରତିବାଦ କରି ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଅଗଷ୍ଟ 15 ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଆଇସିସିର ନିର୍ଦ୍ଦେଶକ୍ରମେ ଚାଲୁ ରହିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି।
ଶୁଣନ୍ତୁ, ଏଆଇସିସିଙ୍କର ଡାକରାରେ ସାରା ଭାରତବର୍ଷରେ କାଶ୍ମୀର ଟୁ କନ୍ୟାକୁମାରୀ ପଦଯାତ୍ରା ଚାଲିଛି। ଯେଉଁ ଦେଶ ରାଜ୍ୟରେ ଯେଉଁ ଭ୍ରଷ୍ଟାଚାର ଅନ୍ୟାୟ ଚାଲିଛି ଆମ ଦେଶରେ, ଯେଉଁ ମିଛ କହି ଲୋକଙ୍କୁ ଡରେଇ ଚମକେଇକି ଗୁଳି ବନ୍ଧୁକ ଦ୍ୱାରା ଡରେଇ ଯେଉଁ ଶାସନକୁ ଆସିବ ବୋଲି ଭାବୁଛନ୍ତି, କଂଗ୍ରେସ ତାକୁ ପ୍ରତିବାଦ କରୁଛି ଏବଂ ଗୁଳି ବନ୍ଧୁକରେ କଂଗ୍ରେସ ବାଲା ଡରେନି। ସେଇ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରି ସରକାରକୁ କେମିତି ହଟେଇବେ, ସୁଶାସନ ଆଣିବେ ବୋଲି ଆଜି ଆମର ଏଆଇସିସିର ସଭାପତି, କଂଗ୍ରେସ ପାର୍ଟିର ସୋନିଆ ଗାନ୍ଧୀଙ୍କ ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପଦଯାତ୍ରା ଚାଲିଛି। 15 ଦିନ ଲାଷ୍ଟ ହେବ। ଆମର ଗଞ୍ଜା, ଛତ୍ରପୁର, ହୁମା ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିଷି ଏବଂ ଗୋପାଳପୁର ଏନ୍ଏସି। ଆସନ୍ତାକାଲି ଆସ୍କା ଏମ୍ପି ସେଗମେଣ୍ଟରେ ଖଲିକୋଟ, କଦଳା, ପୁରୁଷୋତ୍ତମପୁର, ଆମର କବିସୂର୍ଯ୍ୟନଗର ଏସବୁ ପଦଯାତ୍ରା ଅଛି।
ସ୍ୱାଧୀନତାର ୭୫ ବର୍ଷ ପୁର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ଓଡ଼ିଶାରେ ପ୍ରଥମ ଲବଣ ସତ୍ୟାଗ୍ରହ ହୁମାଠାରୁ ଆରମ୍ଭ କରିଥିଲେ। ଏହାକୁ ସ୍ମରଣ କରିବା ନିମନ୍ତେ ଜିଲ୍ଲା କଂଗ୍ରେସ ପକ୍ଷରୁ ହୁମା ସଲ୍ଟ ପଡ଼ିଆଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା ଛତ୍ରପୁରଠାରେ ପହଞ୍ଚିବା ପରେ ସ୍ଥାନୀୟ ଅପର ବସ୍ଷ୍ଟାଣ୍ଡରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦଳର ନେତା ଓ କର୍ମୀମାନେ ପ୍ରଥମେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଛତ୍ରପୁର ସହର ପରିକ୍ରମା କରି ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତିର ଗାଥା ଗାନ କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ପରେ ବ୍ରହ୍ମପୁର ଉପଖଣ୍ଡ ହଳଦିଆପଦରଠାରୁ କନିଷି ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। କେନ୍ଦ୍ର ସରକାର ଲୋକଙ୍କୁ ଜିଏସ୍ଟିଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀରେ ଟିକସ ଲଦି ଦେଇ ବିଭିନ୍ନ ହଇରାଣ ହରକତ କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ କ୍ଷମତାରେ ଆଣିବା ନିମନ୍ତେ ଜନସାଧାରଣଙ୍କୁ ସଭାପତି ରମେଶ ଚନ୍ଦ୍ର ଜେନା ଆହ୍ୱାନ ଦେଇଥିଲେ।
କନ୍ୟାକୁମାରୀ ଯାଇ ପଦଯାତ୍ରା ଚାଲିଛି ଆମ ଦେଶରେ। ଆର ତାତ୍ପର୍ଯ୍ୟ ହେଲା ଯେ ଆମ ଦେଶରେ ରାଜ୍ୟରେ ଯୋଉ ସରକାର ଚାଲିଛି, ଯେ ସରକାର ମାନେ କଣ କରୁଛନ୍ତି ଆପଣମାନେ ଠିକ ଭାବେ ଚିନ୍ତା କରିପାରିଛନ୍ତି, କିନ୍ତୁ ତାକୁ
ପାଇଁ ସେ ତ ବିପ୍ଳବ କରିଥିଲେ। ବନ୍ଧୁଗଣ, ବଡ଼ ବଡ଼ ଆପଣ ଯେଉଁ କମ୍ପାନୀ ଦେଖୁଛନ୍ତି, ସବୁ କଂଗ୍ରେସ ସରକାର ଅମଳରେ ହେଇଥିଲା। କିନ୍ତୁ ଏଇ 8 ବର୍ଷ ଭିତରେ ଏ ମୋଦି ଗଦି ସରକାର ଦେଶ ବିକିବା ଛଡ଼ା ଗୋଟିଏ ବି କୌଣସି ମହତ୍ୱପୂର୍ଣ୍ଣ କାମ କରିନାହାନ୍ତି। ଆପଣମାନେ ଜାଣିଥିବେ, ଦରଦାମ ଏଇଭଳି ଭାବେ ନିୟନ୍ତ୍ରଣ ଯେ ସାଧାରଣ ଖାଉଟି, ସାଧାରଣ ଗରିବ ଲୋକ ବଞ୍ଚିବା ପାଇଁ କଷ୍ଟ ହୋଇଯାଇଛି ବନ୍ଧୁ।
ରଙ୍ଗେଇଲୁଣ୍ଡାବାସୀ ଯେଉଁ ହିସାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ରୋଡ ଉପରେ ଆସିଛନ୍ତି, ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ କଂଗ୍ରେସ ପ୍ରେସିଡେଣ୍ଟ ରମେଶ ଜେନାଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି।
ଆଜି ପଦଯାତ୍ରା ଶତ ପ୍ରତିଶତ ସଫଳ ହେଇଛି। ମାନ୍ୟବର ଜିଲ୍ଲା ସଭାପତି ତଥା ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଆଜି ଶହ ଶହ ଯୁବକମାନେ ସାମିଲ ହେଇଥିଲେ। ପ୍ରତ୍ୟେକ ଯୁବକମାନେ ଉତ୍ସାହର ସହିତ ଆଜି ପଦଯାତ୍ରାକୁ ସହଯୋଗ କରିଛନ୍ତି। ଆଉ ଜିଲ୍ଲା ଓ କେନ୍ଦ୍ର, ରାଜ୍ୟ କେନ୍ଦ୍ର ସରକାର ବିରୋଧରେ ଯେଉଁ ପ୍ରକାର ପଦଯାତ୍ରା ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ଏହାର ଏକ ନମୁନା, ଏହା ଆମ କଂଗ୍ରେସ ଦଳ ତରଫରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ବାଜିଗଲେ ଆଗାମୀ 2024ରେ ଆମର କଂଗ୍ରେସ ଦଳ ସରକାର ଗଠନ କରୁଛି।
ଧନ୍ୟବାଦ।